ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ପ୍ରତ୍ୟେକ ରାଜନୀତି ଦଳର ତାର ଉଷ୍ଣତା ବଢ଼ିବାରେ ଲାଗୁଛି। ଯେତେବେଳେ ଆଜି ଆମେ ନୂଆପଡ଼ା କଂଗ୍ରେସ ଅଫିସରେ ଅଛୁ, ବରିଷ୍ଠ କଂଗ୍ରେସ ନେତା ପାଖରେ ଅଛନ୍ତି, ପଚାରି ବୁଝିବା। ସାର୍, ସ୍ୱାଗତ କରୁଛି ରିପୋର୍ଟର୍ସ। ଆଉ କିଛି ଦିନ ପରେ ଉପନିର୍ବାଚନ, ଆପଣ ଜଣେ ବରିଷ୍ଠ ନେତା କଂଗ୍ରେସ, କ'ଣ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା ହେଉଛି ଯେ ନୂଆପଡ଼ାରେ ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। ଓଡ଼ିଶା ରାଜନୀତି ପାଇଁ ଏକ ନୂଆ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି 11 ତାରିଖ ପରେ। 14 ତାରିଖଠୁ ଓଡ଼ିଶାର ଲୋକେ ଦେଖିବେ ଯେ ନୂଆପଡ଼ାର ଗରିବ ଗୁରୁବା ଲୋକେ ପ୍ରତିବଦ୍ଧତା ସହ ଏପରି ଏକ ବ୍ୟକ୍ତିକୁ ବିଧାନସଭାକୁ ପଠେଇବେ ଯେ କେବଳ ବିଧାନସଭାରେ ବିଧାୟକ ହେଇକି ଯାଉନାହାନ୍ତି ଘାସିରାମ ମାଝୀ ଯେ କଂଗ୍ରେସର ପ୍ରାର୍ଥୀ, ଓଡ଼ିଶା ରାଜନୀତିର ପଟ୍ଟ ପରିବର୍ତ୍ତନ ହେବା ଏକ ଯାତ୍ରା ଆରମ୍ଭ ହେବ।
ବିଜେପିର ଯେଉଁ ପ୍ରତିଶ୍ରୁତି, ଆପଣ କଣ କହିବେ?
ବିଜେପି 12 ବର୍ଷ ଦିଲ୍ଲୀରେ ଶାସନ କରିଛି, ଚାଲିଛି ତାଙ୍କର ନରେନ୍ଦ୍ର ମୋଦି। ଏଠି 10 ବର୍ଷ ମିଶେଇକି କଲେ ବିଜେଡି ଆଉ ବିଜେପି, ନବୀନ ପଟ୍ଟନାୟକ ତାଙ୍କର ଏବଂ ସଲାସୁତୁରା ତାଙ୍କର 25 ବର୍ଷ ଚାଲିଲା, ଏବେ ବି ଚାଲିଛି। ଗୋଟାଏ ଲିମ୍ବ ଗଛ କୋଉଠି ଲଗେଇବା ଦେଖିଛନ୍ତି ନୂଆପଡ଼ା ଅଞ୍ଚଳରେ? ଗୋଟେ କଲଭର୍ଟ କୋଉଠି କରିଛନ୍ତି? ଗୋଟେ ପ୍ରାଇମେରୀ ସ୍କୁଲ କୋଉଠି ହେଇଛି? ନା ପ୍ରାଇମେରୀ ସ୍କୁଲ ଯାହା ହେଇଥିଲା ତାକୁ ବନ୍ଦ କଲେଣି। କୌଣସି ଗୋଟିଏ କାମର ଦୃଷ୍ଟାନ୍ତ ଦେଇପାରିବେ କି ବିଜେପି ଏବଂ ବିଜେଡି? ମୁଁ ତ ଖୋଲା ମଞ୍ଚକୁ ଡାକିବାକୁ ଚାହୁଁଛି। ଖୋଲା ମଞ୍ଚକୁ ନୂଆପଡ଼ା ବଜାରରେ, ଖରିଆର ରୋଡରେ, ବିଭିନ୍ନ ବ୍ଲକ, ଭାଇ ତମେ ଆସ। ରାତିରେ ଟଙ୍କା ଥଳି ପୋଲିସ ଭ୍ୟାନରେ ନେଇକି ଯାଅ, ସିଧା ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହବ। ତମେ କଣ କରିଛ, ଆମେ କଣ କରିଛୁ? ଆମେ ଥିଲୁ 25 ବର୍ଷ ତଳେ ଶାସନ, ଆମେ କଣ କରିଛୁ ତାର ହିସାବ ନିଅ। ତମେ କଣ କରିଛ ହିସାବ ଦିଅ। ହିସାବ ନିକାଶ ହେଇଯାଉ, ଭୋଟ ଲୋକେ ନିଷ୍ପତ୍ତି କରିବେ କାହାକୁ ଭୋଟ ଦେବେ ନ ଦେବେ।
ଯଦି ଆପଣ ପ୍ରାର୍ଥୀ ହେବେ, କଣ ରଣନୀତି ରଖିବେ, କଣ ମୁଦ୍ଦା ରଖିବେ?
ଆମେ କହିସାରିଛୁ ଆଜି ଆମ ବିସ୍ତାର ଯାହା ଆମେ କରିଛୁ ସେ କାମକୁ କେମିତି ଆପଣ ଜାଣନ୍ତି, ନୂଆପଡ଼ାରେ ଫରେଷ୍ଟ ରାଇଟ୍ ଆକ୍ଟ ଆଦିବାସୀ ଲୋକେ ଦରଖାସ୍ତ ଦେଇଛନ୍ତି, 50,000 ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଜମି ଦିଆଯାଇ ନାହିଁ। କଣ କଲେକ୍ଟର କରୁଛନ୍ତି? କଣ ଏଠିକାର ଲୋକାଲ ଏମପି କରୁଛନ୍ତି? କଣ ଏଠିକାର ଲୋକାଲ ଏମଏଲଏ କରୁଛନ୍ତି? କଣ କରୁଛନ୍ତି? ସେମାନେ ଭୋଟ ଦେଇନଥିଲେ ତମକୁ? 25 ବର୍ଷ ଗଲା ଭୋଟ ଦେଇଛନ୍ତି। BJP BJD BJP BJD BJP BJD, କଣ କରୁଛ ତମେ? ଖାଲି ବଡ ପତାକା ଲଗେଇବ, ବଡ ବଡ ଗାଡି ଆଣିବ ଏବଂ ପୋଷ୍ଟର ଲଗେଇକି ଲୋକଙ୍କୁ ହିପ୍ନୋଟାଇଜ କରିବାକୁ ଚେଷ୍ଟା କରୁଛ। ଲୋକେ ଜାଣିଲେଣି ସବୁ। ଗରିବ ଗୁରୁବା ଲୋକ ଦାଦନ କରିବାକୁ ଯାଉଛନ୍ତି। ଓଡ଼ିଶା ଦାଦନରେ ଏକ ନମ୍ବର ହେଇଛି, ଆଉ ନୂଆପଡ଼ା ନମ୍ବର 1 ସାରା ରାଜ୍ୟରେ। କାହିଁକି ଦାଦନ କରିବାକୁ ଯିବେ? କେତେ ଲୋକ ହାଇଦ୍ରାବାଦରୁ ଆସୁଛନ୍ତି ନୂଆପଡ଼ାରେ ଓଡ଼ିଶାରେ କାମ କରିବାକୁ? କେତେ ଲୋକ ତାମିଲନାଡୁରୁ ଏଠିକି ଆସୁଛନ୍ତି? କେତେ ଲୋକ ବିହାରରୁ ବି ଏପରିକି ଏଠିକି ଆସୁଛନ୍ତି? ଆମେ କାହିଁକି ଯିବୁ? କାହିଁକି ଯିବୁ? ଆମେ ଗରିବରେ କାହିଁକି ସରିବୁ?
ଆପଣ ଭୋଟ ଶାସନକୁ ଆସିଲେ ଏ ଦାଦନ ମୁକ୍ତ କରିପାରିବେ କି?
ଦାଦନ ମୁକ୍ତ ଆମେ କରିଥିଲୁ କି ନାହିଁ ଲୋକଙ୍କୁ ପଚାରିଲେ କହିବେ। ଗୋଟେ ସ୍ତ୍ରୀ ଲୋକକୁ ଯାଇ ପଚାରନ୍ତୁ, ଗ୍ୟାସ କେତେ ଟଙ୍କାରେ କିଣୁଥିଲା ୟୁପିଏ ସରକାର ସମୟରେ, ମନମୋହନ ସିଂଙ୍କ ସରକାରରେ, ବର୍ତ୍ତମାନ କେତେ ଟଙ୍କାରେ କିଣୁଛନ୍ତି? ଆପଣ କେତେ କିଣୁଛନ୍ତି କହୁନାହାନ୍ତି? ଆପଣ 450 500 ଟଙ୍କାରେ କିଣୁଥିଲେ କି ନାହିଁ? ଏବେ କେତେରେ କିଣୁଛନ୍ତି?
920 ଟଙ୍କା।
920 ହଜାର ଟଙ୍କା ହେଇଗଲା। କାହିଁକି? କାହିଁକି? ଏହା ଜବାବ କିଏ ଦେବ? ପେଟ୍ରୋଲ ଦାମ କେତେ? ଡିଜେଲ ଦାମ କେତେ? ସମସ୍ତ ଦରଦାମ ହୁ ହୁ ହେଇକି ବଢିବାରେ ଲାଗିଛି। ବେକାରୀ ବଢିବାରେ ଲାଗିଛି। ଦାଦନ ଲୋକ ଯିବାରେ ଲାଗିଛନ୍ତି। ଲୋକ ପିଲା ଶିଶୁ ବିକ୍ରି ହଉଛି। ଆମ୍ବ ଟାକୁଆ ଖାଇକି ଲୋକ ବଞ୍ଚିଛନ୍ତି ଆଦିବାସୀ ଅଞ୍ଚଳରେ। କଣ ପାଇଁ? ତାର ଉତ୍ତର କିଏ ଦେବ? ମୁଁ ତ ନବୀନ ପଟ୍ଟନାୟକ ଡାକୁଛି, ଆସ। 25 ବର୍ଷ ମଫତରେ ପାଇଗଲ ବିଜେପି କୋଳରେ ବସିକି, ପୁଣି ବିଜେପି କୋଳରେ ବସିକି ଯାଇକି ବୁଲୁଛ ଯେ ଭାଇ ଆମକୁ ଭୋଟ ଦିଅ କି ନ ଦିଅ, ବିଜେପି କି ଜିତାଅ। ବିଜେଡିର କ୍ୟାମ୍ପେନ୍ କଣ? ବିଜେଡିର କ୍ୟାମ୍ପେନ୍ ହେଇଛି ବିଜେପି କି ଜିତାଅ, କଂଗ୍ରେସକୁ ହରାଅ, ଯାହାଫଳରେ ଆମେ ଭବିଷ୍ୟତରେ ଆମର ଯାହା ଗଟି ବୁଜୁଳା ଅଛି ତାକୁ ଧରିକି ତମ ଘରକୁ ଯିବୁ। ଏ ତ ହେଲା କଥା।
ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହୁଥିଲେ ଯେ ସେ ଆହ୍ୱାନ ଦେଉଛନ୍ତି ବିଜେଡି ଆଉ ବିଜେପିକୁ, ଖୋଲା ମଞ୍ଚରେ ଆହ୍ୱାନ ଦେଉଛନ୍ତି, ଆସ ଆମ ସହିତ ଟକ୍କର ଦେବ ତୁମେ, ଆମେ କ'ଣ କରିଥିଲୁ ଆଉ ତୁମେ କ'ଣ କରୁଛ। ନୂଆପଡ଼ା କଂଗ୍ରେସ ଅଫିସ ବିହାରୀ ପଣ୍ଡା, ରିପୋର୍ଟର।